କୋଟଗଡ଼ ବନ୍ୟାଞ୍ଚଳ ଅନ୍ତର୍ଗତ ସାର୍ତ୍ତୁଲ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବାଘ ଆତଙ୍କ ଖେଳାଇଥିବା ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ଅନୁସାରେ ସାର୍ତ୍ତୁଲ ସରୋଜ ସେନ୍ସେଟଙ୍କ ଗାଈ ଚରାବୁଲା କରୁଥିବା ସମୟରେ କୌଣସି ଜଙ୍ଗଲୀ ଜନ୍ତୁ ମାରିଦେଇଥିଲା ଓ ସମ୍ପୃକ୍ତ ଜଙ୍ଗଲରେ ଅର୍ଦ୍ଧଖଣ୍ଡିଆ ଅବସ୍ଥାରେ ଗ୍ରାମବାସୀମାନେ ଦେଖିଥିଲେ ଓ ନିକଟରେ କିଛି ପାଦ ଚିହ୍ନ ମଧ୍ୟ ପଡ଼ିଥିଲା। ତାକୁ ଦେଖି ବାଘ ବୋଲି ଅଞ୍ଚଳରେ ଲୋକଙ୍କ ମନରେ କୋକୁଆ ଭୟ ଦେଖାଦେଇଛି ଏବଂ ସାର୍ତ୍ତୁଲ ଗ୍ରାମ ଅତ୍ୟନ୍ତ ଜଙ୍ଗଲ ଘେରା ଉପାନ୍ତ ଅଞ୍ଚଳରେ ଥିବାରୁ ଲୋକେ ବଜାର କରିବାକୁ କୋଟଗଡ଼ ଆସିବାକୁ ମଧ୍ୟ ଭୟ କରୁଛନ୍ତି। ଅନ୍ୟପଟେ ସରୋଜ ସେନ୍ସେଟ୍ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଆକାରରେ ମଧ୍ୟ ଦେଇଛନ୍ତି। ଏହାକୁ ନେଇ ବନାଞ୍ଚଳ ଅଧିକାରୀ ଦାୟିତ୍ୱରେ ଥିବା ପ୍ରସନ୍ନ କୁମାର ପାତ୍ରଙ୍କୁ ପଚାରିବାରୁ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଦିଆଯାଇଛି ଓ ସମ୍ପୃକ୍ତ ଅଞ୍ଚଳରେ ଅନୁଧ୍ୟାନ କରିବା ସହ ବାଘ ନା ଆଉ କ'ଣ ସ୍ପଷ୍ଟ ଜଣାପଡ଼ିବା ପରେ ଅବଗତ କରିବେ ବୋଲି ସେ କହିଥିଲେ। କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।